ଠିକ୍ ଶୁଣିଛନ୍ତି ଆପଣ, ଠିକ୍ ପଢ଼ିଛନ୍ତି ଆପଣ। ୟୁଟ୍ୟୁବରେ ଯେଉଁ ଟାଇଟେଲଟା ଦିଆହେଇଛି, ଉପଯୁକ୍ତ ଟାଇଟେଲ ଦିଆଯାଇଛି। ମୁଁ ତ ସମାପ୍ତ ହେଲେ ହିଁ ତ ଆପଣ ପରମାର୍ଥର ଜଗତରେ ପ୍ରବେଶ କରିପାରିବେ, ପରମାର୍ଥ ଚିନ୍ତନ କରିପାରିବେ। ଏହା ଏଇ ପ୍ରକାର ହୁଏ, ଜାଣି ରଖନ୍ତୁ। କେଉଁ ପ୍ରକାର ନା, ତୁଚ୍ଛର ସମାପ୍ତି ହେବାରୁ ହିଁ ଶ୍ରେଷ୍ଠତା ଆମେ ପାଇବା। ଯଦି ଆମେ ତୁଚ୍ଛ ଆଡ଼େ ଆସକ୍ତ ରହିବା, ତୁଚ୍ଛରେ ମଗ୍ନ ରହିବା, ତୁଚ୍ଛ ଜିନିଷ ପ୍ରତି ଆତୁର ରହିବା, ତୁଚ୍ଛ ଜିନିଷ ପ୍ରତି ଅନୁରାଗ ରଖିବା, ତାହେଲେ କ'ଣ ଆମେ ଯେଉଁଟା ସର୍ବୋତ୍ତମ ଜିନିଷ, ଯେଉଁଟା ସର୍ବଶ୍ରେଷ୍ଠ ଜିନିଷ, ଯେଉଁ ଜିନିଷଟା ପାଇବା ଦରକାର, କ'ଣ ତାହାର ଆମେ ଅଧିକାରୀ ବନିପାରିବା? କ'ଣ ସେଇଟା ପାଇବା ପାଇଁ ତାହାର ଯୋଗ୍ୟତା ଆମ ପାଖରେ ରହିବ? ନା, କେବେ ବି ନୁହେଁ। କଦାଚିତ ଯଦି ଭାଗ୍ୟଟା ଭଲ ଥାଏ, ସମୟଟା ଭଲ ଥାଏ, ହୟତ ଆପଣ ସେଇ ସ୍ଥାନରେ ଯାଇକି ବସି ପଡ଼ିଲେ ବା ସେଇ ଜିନିଷ ଗୁଡ଼ାକ ପାଇଗଲେ, କିନ୍ତୁ ସେ ଚିରନ୍ତନ ପାଇଁ ନୁହେଁ, ତାହାର ଅଧିକାରୀ ଆପଣ ହେଇପାରିବେ ନାହିଁ। ତ ଠିକ୍ ସେଇ ପ୍ରକାର ବନ୍ଧୁଗଣ, ମୁଁରୁ ବାହାରକୁ ଆସିଲେ ହିଁ ଆପଣ ସତ୍ୟର ଜଗତରେ ପ୍ରବେଶ କରିପାରିବେ, ଧର୍ମ କ'ଣ ଜାଣିପାରିବେ, ନ୍ୟାୟ କ'ଣ ଜାଣିପାରିବେ, ଭ୍ରମ କ'ଣ ଜାଣିପାରିବେ, ମାୟା କ'ଣ ଜାଣିପାରିବେ, ସଂସାର କ'ଣ ଜାଣିପାରିବେ। କିନ୍ତୁ ଯଦି ଆପଣ ମୁଁରେ ଅଟକିକିନି ରହିଗଲେ, ମୁଁ, ମୋ ପାଇଁ, ମୋ ପରିବାର, ମୋ ସମ୍ପର୍କୀୟ, ମୋ ବନ୍ଧୁବାନ୍ଧବ, ମୋ ମିତ୍ର, ମୋ ପଇସା, ମୋ ଧନ, ମୋ ଘର, ମୋ ଗାଡ଼ି, ମୋ ପୁତ୍ର, ଆଉ ନା ଜାଣେ କେତେ ଜିନିଷ ଅଛି ଯେଉଁଟା ମୁଁ ସହିତ ଜଡ଼ିତ ଅଛି। ଅର୍ଥାତ୍ ଯଦି ମୁହଁରୁ ଆପଣ ପରିଚୟ ସୃଷ୍ଟି କରୁଛନ୍ତି, ମୁହଁରୁ ପରିଚୟ ବାନ୍ଧୁଛନ୍ତି, ତାହେଲେ ଆପଣ ଅହମର ଜଗତରେ ସୀମିତ ରହିଗଲେ। ସେ କୂଅର ମେଣ୍ଢା ପରିକା, କୂଅର ମେଣ୍ଢା ସେତିକି ଟିକେ ଜଗତକୁ ଦୃଷ୍ଟି ଦେଇପାରେ, ସେତିକି ଟିକେ ଜଗତକୁ ଜାଣିପାରେ, ଯେତିକିଟା କୂଅର ଆକାର। ଆଉ ସେଇ ମେଣ୍ଢାଟା ଭାବିଥାଏ ସେଇ ଆକାଶଟା ସେତିକି ବଡ଼। ତ ଯଦି ସେଇ ମେଣ୍ଢାକୁ ଯାଇକି କେହି ବୁଝେଇବାକୁ ଚେଷ୍ଟା କରିବ କି ଆକାଶଟା ତ ବିଶାଳ ବଡ଼, ବହୁତ ବଡ଼, ଅନନ୍ତ, ନା ଆଦି ଅଛି ନା ଅନ୍ତ ଅଛି, ଅର୍ଥାତ୍ ଏହାର ସୀମା ନାହିଁ, ଅର୍ଥାତ୍ ଇଏ ସୀମାହୀନ। ସୀମାହୀନ କାହିଁକି ନା, କାହିଁକି ଏଇଥିପାଇଁ ନୁହେଁ ଯେ ଆମେ ସୀମା ଆମ ମେଜରମେଣ୍ଟର ସ୍କେଲରେ ବହୁତ ଛୋଟ, ନା, ଏଇଥିପାଇଁ କି ୟା ସୀମା ଏତେ ଯେ ଆମେ ମେଜରମେଣ୍ଟ କରିପାରୁନୁ। କିନ୍ତୁ ତମେ ସେ କୂଅଟା ମଧ୍ୟରେ ରହୁଛ, ସେ କୂଅର ବାହାରକୁ ହିଁ କେବେ ଆସିନ, ସେଇଥିପାଇଁ ସେ କୂଅର ଆକାରଟା ଯେତିକି ବଡ଼, ତା ପରିଧିଟା ଯେତିକି ବଡ଼, ସେତିକି ବଡ଼ ଆକାଶ ଆପଣଙ୍କୁ ଦେଖାଯାଉଛି। ଆଉ ଆପଣ ତାହାକୁ ହିଁ ସତ୍ୟ ମାନି ନେଇଛନ୍ତି, ତାହାକୁ ହିଁ ଜଗତ ମାନି ନେଇଛନ୍ତି। କିନ୍ତୁ ବାସ୍ତବିକତା ସତ୍ୟ ବିଲକୁଲ ୟାର ବିପରୀତ ଅଟେ। ଆଉ ବିପରୀତ ଜିନିଷକୁ, ଅର୍ଥାତ୍ ସେ ସତ୍ୟ ଜିନିଷକୁ ଜାଣିବାକୁ ହେଲେ ଆପଣଙ୍କୁ ସେଇ ସ୍ଥିତିକୁ ତ୍ୟାଗ କରିକି ବାସ୍ତବିକତାକୁ ଆସିବାକୁ ପଡ଼ିବ। ଗୋଟେ କଳସୀର ଆକାଶଟା ଯେତିକି ବଡ଼, କ'ଣ ସେତିକି ବଡ଼ ହେଇଥାଏ? ଅନନ୍ତ ଅନ୍ତରେ ସମେଇପାରେ, କିନ୍ତୁ ଅନ୍ତ ଯାହାର ଅଛି, ଅର୍ଥାତ୍ ଯାହାର ଆଦି ଅଛି ତାର ଅନ୍ତ ଅଛି, କିନ୍ତୁ ଯାହାର ଆଦି ନାହିଁ, ଅନାଦି ଯିଏ, ତାହାର ଅନ୍ତ ନାହିଁ, ସେ ଅନନ୍ତ। ସେ ଅନନ୍ତରେ ବି ବ୍ୟାଖ୍ୟାନ ହେଇପାରିବ, ଅର୍ଥାତ୍ ଅନନ୍ତରେ ବି ଅଛି, ଅନ୍ତରେ ବି ଅଛି। ଠିକ୍ ସେଇ ପ୍ରକାର ଏଇ ଦୃଶ୍ୟମାନ ଆକାଶ ଘରାର ଆକାଶରେ ବି ଅଛି। ଘରାରେ ଦେଖାଯାଉଥିବା, ଅର୍ଥାତ୍ କଳସୀରେ ଦେଖାଯାଉଥିବା, ଗରାରେ ଦେଖାଯାଉଥିବା ଯେଉଁ ଆକାଶଟା, ସେଇ ଆକାଶଟା ହେଉଛି ଏଇ ଅନନ୍ତର ଆକାଶ।
କିନ୍ତୁ ଯେ ଘଡ଼ାରେ, ଯେଉଁ କଳସୀରେ, ଯେଉଁ ଗରାରେ ଯେତିକି ଟିକେ ଆକାଶ ଦେଖାଯାଉଛି, କ'ଣ ସେଇଟା ହିଁ ଅନ୍ତିମ? ନା, ସେଇଟା ସେଇ ଅନନ୍ତ ଆକାଶର ଗୋଟେ ଅଂଶଟିଏ, ବା ଅଂଶଟିଏ କହିବା ଭୁଲ ହେବ, କହିଦିଅନ୍ତୁ ଆମ ଦୃଷ୍ଟିଟା ସେତିକି ଅବଧି ଯାଉଛି। ମୁଁ ଠାରୁ ଅଲଗା ହେଲେ, ଅର୍ଥାତ୍ ନିଜକୁ ନିଜ ଠାରୁ ଅଲଗା କଲେ ଜାଣିପାରିବ ଯେ ସତ୍ୟତା କ'ଣ। ବାସ୍ତବରେ ଆମ ଅତୃପ୍ତପଣର କାରଣଟା କ'ଣ, ଆମେ କାହିଁକି ସନ୍ତୁଷ୍ଟ ହେଉନୁ, କାହିଁକି ଏତେ ଦୁଃଖିତ ଅଛୁ, ସୁଖ କ'ଣ, ଦୁଃଖ କ'ଣ, ଆନନ୍ଦ କ'ଣ, ଆମେ କିଛି ଜାଣିନୁ। ବାସ୍ତବରେ କ'ଣ ହୁଏ ଜାଣିଛନ୍ତି? ଆମେ ସେ ପଶୁଙ୍କ ଭାତି ଜୀବନ ଜିଉଛୁ। କ'ଣ ପଶୁ ଭୟଭୀତ ହେଇକି ଆଉ ଇଚ୍ଛାରେ କାମନାରେ ଜୀବନ ଜିଇଥାଏ, ଇନ୍ଦ୍ରିୟ ଜଗତରେ ଜିଇଥାଏ। ଆମେ ବି ସେଇଭଳିକା କେବେ ସତ୍ୟର ଦର୍ଶନ ପାଇଲୁ ନାହିଁ, କେବେ ବୋଧ ହେଲା ନାହିଁ, କେବେ ବିବେକ ହେଲା ନାହିଁ, କେବେ ଜ୍ଞାନର କିରଣ ଆମକୁ ଛୁଇଁ ପାରିଲା ନାହିଁ, କେବେ ସତ୍ସଙ୍ଗ ପାଇଲୁ ନାହିଁ। ସତ୍ସଙ୍ଗ ଅର୍ଥାତ୍ ଭଜନ କୀର୍ତ୍ତନ ନୁହେଁ, ଭଜନ କୀର୍ତ୍ତନ ସତ୍ସଙ୍ଗ ହେଇପାରେ, କିନ୍ତୁ ଯେ ସବୁ ଭଜନ କୀର୍ତ୍ତନ ସତ୍ସଙ୍ଗ ନା। ସତ୍ସଙ୍ଗ କଥାର ଅର୍ଥାତ୍ ଏଇ ଶବ୍ଦର ଅର୍ଥଟା ବୁଝନ୍ତୁ, ସତ୍ୟର ସଙ୍ଗ କରିବା। ସତ୍ୟ କେଉଁଠୁ ଆସେ? ଜ୍ଞାନରୁ ଆସେ। ଗୋଟେ ଜିନିଷ ମନେ ରଖିଥିବ ବନ୍ଧୁଗଣ, ଯାହାର ମିତ୍ର ଜ୍ଞାନ ହୋଇଥାଏ ନା, ସେ କେବେ ବି ହତାଶ ହୁଏ ନାହିଁ, କେବେ ବି ନିରାଶ ହେଇନଥାଏ, ଆଉ କେବେ ବି ଏକେଲା ମହସୁସ କରିନଥାଏ, ଏକେଲା ତାକୁ ଅନୁଭବ ହେଇନଥାଏ, ସଦା ହିଁ ତା ମିତ୍ର ସାଙ୍ଗେ ଥାଏ। କ'ଣ ମୁଁ ଠିକ୍ କହୁନି ବନ୍ଧୁ? ଆଉ ଇଏ ଏମିତିଆ ମିତ୍ର ଯିଏ କେବେ ବି ଧୋକା ଦେବ ନାହିଁ, କେବେ ବି ବିଶ୍ୱାସଘାତୀର ବିଷ ବୁଣିଦେବ ନାହିଁ ତା ଜୀବନରେ, ବରଂ ତମେ ନିଜେ ସେଇ ମିତ୍ର ସାଙ୍ଗେ ବିଶ୍ୱାସଘାତ କରିପାର, ତମେ ନିଜେ ତମ ଜ୍ଞାନ ରୂପୀ ମିତ୍ର ସାଙ୍ଗେ ବିଶ୍ୱାସଘାତ କରିପାର, ତାକୁ ଏଡ଼େଇ ଦେଇକି କୁସଙ୍ଗତି ଆଡ଼କୁ ଯାଇପାର, ତାକୁ ଏଡ଼େଇ ଦେଇକି ଯେଉଁ ତମ ଶୁଦ୍ଧତମ ଇଚ୍ଛା ଅଛି କାମନା ପୂର୍ତ୍ତି ସେଇ ଆଡ଼କୁ ଅଗ୍ରସର କରିପାର। କେବଳ ଭୌତିକ ସମୃଦ୍ଧି ହେଇଗଲେ ବା ଭୌତିକ ଉପଲବ୍ଧି କିଛି ହୁଏନି। ଏ ଲୋକରେ ବି ଉପଲବ୍ଧି ହଉ, ଅର୍ଥାତ୍ ଭୌତିକ ସ୍ତରରେ ବି ଉପଲବ୍ଧି ହଉ, ଆଉ ଚେତନା ସ୍ତରରେ ବି ଉର୍ଦ୍ଧ୍ୱଗମନ ହଉ, ଉନ୍ନତି ହଉ, ତାହେଲେ ଯାଇକି ମନୁଷ୍ୟ ଜୀବନ ସାର୍ଥକତା ହେଇଥାଏ। ତାହାକୁ ଆପଣ ପରିପୂର୍ଣ୍ଣ ଉନ୍ନତି କହିବେ, ପରିପୂର୍ଣ୍ଣ ପ୍ରଗତି କହିବେ। ଅନ୍ୟଥା ସେଟା ଖୋଖଲା ଭଳିଆ, ଅର୍ଥାତ୍ ବାହାରୁ ଦେଖିଲେ, ଭୌତିକ ସ୍ତରରୁ ଦେଖିଲେ ଆପଣ ବହୁତ ଉନ୍ନତ, ବହୁତ ସମୃଦ୍ଧ, ବହୁତ ଧନ ଅଛି, କିନ୍ତୁ ଭିତରୁ ପୁରା ଖୋଖଲା, ଦାରିଦ୍ର୍ୟ। ଏ ତ ଅସନ୍ତୁଳନ ଦେବ। ସନ୍ତୁଳନ କିଏ ଦେଇଥାଏ? ସବୁ କ୍ଷେତ୍ରରେ ମୁଁ ସର୍ବଶ୍ରେଷ୍ଠ ନୁହେଁ, କିନ୍ତୁ ଉନ୍ନତ ଅବଶ୍ୟ। ମୁଁ ଚେଷ୍ଟା କରିବି ସବୁ କ୍ଷେତ୍ରରେ ସର୍ବୋତ୍ତମ ହେବା ପାଇଁ, ଯେତିକିଟା ହେଇପାରିଲି ସେତିକିଟା ହେବି। ଅହମର ଜଗତକୁ ବାହାରିବାକୁ ହେଲେ ଅହମର ଜଗତରୁ ବାହାରକୁ ଆସନ୍ତୁ, ମୁଁକୁ ତ୍ୟାଗ କରନ୍ତୁ। ମୁଁ ସେଇ ଜିନିଷଟା ଆଣିଲି, ଏଇ ଦେହଟା ଯାଇକି ଆଣିଲା, ଦେହଟା ଇଚ୍ଛା କଲା, ମନଟା ଇଚ୍ଛା କଲା ଯାଇକି ଆଣିଲି, କିନ୍ତୁ ମୁଁ ନୁହେଁ, ମୋ ଶରୀରଟା ଯାଇକି ଆଣିଲା। କିନ୍ତୁ ମୋ ଶରୀରଟା ଯାଇକି ଆଣିଲା, ଇଚ୍ଛାଟା ମୋ ମନ ଅବଶ୍ୟ କଲା, କିନ୍ତୁ ଯେଉଁ ପରିକା ସେଇଥିରେ ଶସ୍ୟ ବୁଣା ଯାଇଛି, ବୀଜ ବୁଣା ଯାଇଛି, ଯେଉଁ ପରିକା ସଂସ୍କାର ସେଇଥିରେ ଅଛି, ସେଇଭଳିକା ଇଚ୍ଛା ତ ଜାଗ୍ରତ ହେବ ନା। ଗୋଟେ ମଣିଷର ଇଚ୍ଛା ହେଉଛି କୁକର୍ମ କରିବା, ଅପରାଧ କର୍ମ କରିବା, ନିମ୍ନରୁ ନିମ୍ନ କର୍ମ କରିବା, ନିନ୍ଦନୀୟ କର୍ମ କରିବାକୁ ପଛାଇବେନି ଏମାନେ। କିନ୍ତୁ ସେଇଠି ଆଉ ଗୋଟେ ମଣିଷର ଏଇଆ ଇଚ୍ଛା ହେଉଛି, ସେ ବୟସରେ ଛୋଟ ହଉ କି ବଡ଼ ହଉ, କି ମୋର ଧନ ଦରକାର ନାହିଁ, ଗାଡ଼ି ବଙ୍ଗଳା ଦରକାର ନାହିଁ, କିନ୍ତୁ ମାନ ସମ୍ମାନଟା ରହୁ, ମୁଁ କେବେ ବି ତୁଚ୍ଛ କର୍ମ କରିବିନି, ନିନ୍ଦନୀୟ କର୍ମ କରିବିନି। ମଣିଷଟା ସେଇ ରକ୍ତ ମାଂସ ଦେହର ଶରୀର, ସେଇ ମସ୍ତିଷ୍କ, କିନ୍ତୁ ସଂସ୍କାରଟା ଭିନ୍ନ, ଗୁଣଟା ଭିନ୍ନ, ଚରିତ୍ରଟା ଭିନ୍ନ, ସ୍ୱଭାବଟା ଭିନ୍ନ। ସେଥିପାଇଁ ଦି ଜଣଙ୍କର କ୍ରିୟା ଅଲଗା ହେଲା, ଦି ଜଣଙ୍କର ଜ୍ଞାନ ଅଲଗା ହେଲା, ଦି ଜଣଙ୍କ ବୋଧ ବିବେକଟା ଅଲଗା ହେଲା।
ତ ଏଇଥିରୁ ଗୋଟେ ଜିନିଷ କ୍ଲିଅର ହେଇଯାଉଛି। କ'ଣ ଆପଣ ଭାବିଲେ ମୁଁ କ'ଣଟା କହିବାକୁ ଯାଉଛି? ଭାବନ୍ତୁ। ସେଟା ଏଇଆ କି ଆମର ଚୟନ, ସେ ଯେକୌଣସି ଜିନିଷର ବି ଚୟନ ହଉ, ସଦୈବ ଗୁଣ, ସ୍ୱଭାବ, ବ୍ୟବହାର, ତା ବୋଧ, ତା ବିବେକ, ତା ଜ୍ଞାନ, ତା ଚରିତ୍ର ଦେଖିକିନି କରିବା ଉଚିତ। କିନ୍ତୁ ଆମେ କ'ଣ ଦେଖିଥାଉ? ଏ ବାହାର ରୂପଟା, ବାହାର ଢାଞ୍ଚାଟା, ଠିକ ନା? ଆପଣ ତ କହୁଥିବେ ନା ଆମେ ଏଇଆ କରୁ, କିନ୍ତୁ ବାସ୍ତବରେ ଆପଣ କିଛି ବୁଝିନାହାନ୍ତି। ଯଦି ବୁଝିଥାନ୍ତେ, ସେଇଟା ଆପଣଙ୍କ ଜୀବନରେ ଦେଖାଯାଇଥାନ୍ତା। ଯଦି ଗୋଟେ ଛାତ୍ରଟିଏ କୁହେ, ଗୋଟେ ଷ୍ଟୁଡେଣ୍ଟଟିଏ କୁହେ, ଗୋଟେ ପିଲାଟିଏ କୁହେ କି ମୁଁ ଏଇ ଅଙ୍କଟା ବୁଝି ଯାଇଛି, ଏଇ ବିଷୟଟା ବୁଝି ଯାଇଛି, ଏଇଥିରେ ମୋର ଏକ୍ସପର୍ଟିଜ୍ ହେଇଯାଇଛି, ଯେଉଁ ପ୍ରକାର ବି ଅଙ୍କ ଦେଲେ ମୁଁ ପାରିବି, ତାହେଲେ ଯଦି ତାହାର ଏକ୍ସପର୍ଟିଜ୍ ସେଇଥିରେ ହେଇଯାଇଛି, ତାହେଲେ ତାକୁ ତ ଯେଉଁ ପ୍ରକାର ଅଙ୍କ ଦେଲେ ସିଏ ତାକୁ ସମାଧାନ କରିଦେବା ଉଚିତ। ଆଉ ଯଦି ବି ଅତି କଷ୍ଟକର ଅଙ୍କ ଦେଲି, ତାହେଲେ ସେ ମନେକର ସେଇଟା ସମାଧାନ କରିପାରିଲାନି, କାହିଁକିନା ସେଇଟା ଟିକେ ଉଚ୍ଚ ଚିନ୍ତନ, ଉଚ୍ଚ ମାନେ ବହୁତ ଉଚ୍ଚ। କିନ୍ତୁ ସେ ତ ପ୍ରଥମ ଷ୍ଟେପ୍ରେ ଥମିଯିବନି, ସିଏ ଏମିତିଆ ଗୋଟେ ଷ୍ଟେପ୍ ବା ଏଇ ପର୍ଯ୍ୟନ୍ତ ଯିବ ଯେଉଁଥିରୁ ହଁ ଜଣାପଡ଼ିବ କି ହଁ ବାସ୍ତବରେ ୟାର ଏତେ ଏକ୍ସପର୍ଟିଜ୍ ଅଛି ବା 80ରୁ 90% କ୍ଲିଅର, ଠିକ୍ ନା? କିନ୍ତୁ ଯଦି ସେ ପେନ୍ ହିଁ ଚଲେଇ ଜାଣିଲା ନାହିଁ, ପ୍ରଥମ ଷ୍ଟେପ୍ରେ ବ୍ଲାଙ୍କ ହେଇଗଲା, ତାହେଲେ ଆପଣ କ'ଣ କହିବେ? ସେ ଏକ୍ସପର୍ଟିଜ୍ ପାଇଛି ନା ପାଇନାହିଁ? ଅର୍ଥାତ୍ ଯଦି ଆପଣଙ୍କ ଜୀବନକୁ ଦେଖାଯାଏ, ଆପଣ କହୁଛନ୍ତି ତ ଆମ ଚୟନ ଗୁଣ ଦେଖିକି, ସ୍ୱଭାବ ଦେଖିକି, ଧର୍ମ ଦେଖିକି, ନ୍ୟାୟ ଦେଖିକି, କିନ୍ତୁ ଯଦି ଜୀବନଟା ଆପଣଙ୍କ ଦେଖାଯାଏ ନା, ସେସବୁ ବାହାର ରୂପରେ ହେଉଛି, ବାହାର ଢାଞ୍ଚାରେ ହେଉଛି, ବାହାର ସମୃଦ୍ଧିରେ ଆପଣ ଉନ୍ନତ ଅଛନ୍ତି, ଭିତରୁ ପୁରାପୁରି ଖୋକଲା, ସେଥିରେ କ'ଣ ଲାଭ? ଫିଜିକାଲି ଷ୍ଟ୍ରଙ୍ଗ କିନ୍ତୁ ମେଣ୍ଟାଲି ୱିକ୍। ଫିଜିକାଲି ଫିଟ୍ ହେବା ଦରକାର, ଫିଜିକାଲି ଷ୍ଟ୍ରଙ୍ଗ ହେବା ଦରକାର ଯେତିକିଟା ଆବଶ୍ୟକତା ଅଛି, କିନ୍ତୁ ମେଣ୍ଟାଲି ସବୁବେଳେ ସଦା ସମୟ ଷ୍ଟ୍ରଙ୍ଗ ହେବା ଦରକାର। ଆଶା କରୁଛି ବୁଝିପାରୁଥିବେ। ଯଦି ଆପଣ ମୁଁରେ ହିଁ ସୀମିତ ହୋଇକି ରହିଗଲେ, ତ ସଦାବେଳେ ଆପଣ ତ ସ୍ୱାର୍ଥ ଚିନ୍ତନ କରିବେ, ସ୍ୱାର୍ଥ ବିଚାର ମନକୁ ଆସିବ, ନିଜ ବ୍ୟକ୍ତିଗତ କେନ୍ଦ୍ରରୁ ଜୀବନ ଜିଇବେ, ନିଜକୁ ହିଁ ସନ୍ତୁଷ୍ଟ କରିବାକୁ ଲାଗିବେ। ନିଜର ମିଳିଗଲା, ନିଜକୁ ସବୁ ପାଇଗଲି, ନିଜେ ସବୁ ପାଇଗଲି ତ ସବୁ ଠିକ୍, ବାକି କ'ଣ ହେଉଛି ଯାଉ। କୁହନ୍ତିନି, ନିଜେ ବଞ୍ଚିଲେ ବାପର ନା, ସ୍ୱାର୍ଥ ଚିନ୍ତନ ୟାକୁ, ଠିକ୍ ନା? କିନ୍ତୁ ଗୋଟେ ପଶୁ ଆଉ ମଣିଷ ମଧ୍ୟରେ ଆପଣଙ୍କ ତଫାତ୍ କ'ଣ ରହିଲା ଯଦି ସ୍ୱାର୍ଥ ଚିନ୍ତନ ହେଲା? ଦୟାଳୁ ପଶୁ ବି ବେଳେବେଳେ ପରମାର୍ଥ ଚିନ୍ତନ କରିନିଏ, କିନ୍ତୁ ଆପଣ ମଣିଷ ହେଇକି ଯଦି ଏଇ ସ୍ତରରେ କାମ କଲେ, ତାହେଲେ ପଶୁ ଆଉ ଆପଣଙ୍କ ମଧ୍ୟରେ କୌଣସି ଭିନ୍ନତା ରହିଲା ନାହିଁ। ଠିକ୍ କହୁଛି କି ଭୁଲ କହୁଛି, ନିଜେ ଥରେ ବିଚାର କରିବେ, ଚିନ୍ତନ କରିବେ। ଆଉ ଯେତେବେଳକୁ ଆପଣ ବିଚାର କରିବେ, ଚିନ୍ତନ କରିବେ, ଯେତିକି ଟିକେ ମୁଁ କହୁଛି ସେତିକି ନୁହେଁ, ୟାଠୁ ଅଧିକ ସ୍ତରରେ ଅଧିକ ଗଭୀର ଦୃଷ୍ଟିକୋଣ ଆପଣ ପାଇବେ। ଏଇଭଳିଆ ଚିନ୍ତନ କଲେ ଆମ ମସ୍ତିଷ୍କ ଖୋଲିଥାଏ, କ୍ରିଟିକାଲ ଥିଙ୍କିଂ ଆମେ କରିପାରୁ, ଯେଉଁଟା ଆଜିର ବହୁତ ବଡ଼ ସମସ୍ୟା। ଆମ ପାଖରେ କ୍ରିଟିକାଲ ଥିଙ୍କିଂର ଅଭାବ ଅଛି, ଡିସିସନ୍ ମେକିଂର ଅଭାବ ଅଛି, କ୍ରିଏଟିଭ୍ ଥିଙ୍କିଂର ଅଭାବ ଅଛି, 360 ଡିଗ୍ରୀ ଦୃଷ୍ଟିକୋଣର ଅଭାବ ଅଛି। ଏକାଙ୍ଗୀନ ବିକାର କରୁଛୁ ଆମେ, ଏକାଙ୍ଗୀନ ଜୀବନ ଆମର, ଏକାଙ୍ଗୀନ ଚିନ୍ତନ ଆମର, ଏକାଙ୍ଗୀନ ଦୃଷ୍ଟିକୋଣରେ ଆମେ ନିର୍ଣ୍ଣୟ ନେଉଛୁ, ଠିକ୍ ନା? ନିଜକୁ ଦେଖି ନିଅନ୍ତୁ, ସିଏ ଏଇଟା କଲା ତାହେଲେ ମୁଁ ବି ଏଇଟା କରିବି, ବା ସିଏ ଏଇ ଧରଣ କରିଛି ମୁଁ ବି ଏଇଟା କରିବି, କିନ୍ତୁ ତା ପୂର୍ବରୁ ମୁଁ ନିଜକୁ ନିଜେ ଜାଣିଲି ନାହିଁ। ଆରେ ଯିଏ ନିଜକୁ ନିଜେ ଜାଣିନି ସିଏ କ'ଣ ଜୀବନ ଜୀବ? ପ୍ରଥମେ ନିଜକୁ ନିଜେ ଜାଣିବାକୁ ଦରକାର, ତାପରେ ତ ଆପଣ ଭଲ ଗୋଟେ ଜୀବନ ଜିଇପାରିବେ।
ରାଷ୍ଟ୍ର ପାଇଁ ଯିବା ହେଉଛି ମଣିଷର କର୍ତ୍ତବ୍ୟ। ପରିବାର ପାଇଁ, ସ୍ୱାର୍ଥ ପାଇଁ ଯିବା ହେଉଛି ପଶୁବତ ଆଚରଣ। କିନ୍ତୁ ୟା ବୋଲି ଏଇଆ ନୁହେଁ ଯେ ପରିବାର କିଛି ନୁହେଁ, ନିଜେ କିଛି ନୁହେଁ ନା। ନିଜର ରକ୍ଷଣ କରିବା, ନିଜର କ'ଣ ଧ୍ୟାନ ରଖିବା, କିନ୍ତୁ ମହାନ ଉଦ୍ଦେଶ୍ୟ ପାଇଁ, ନିଜକୁ ଲକ୍ଷ୍ୟ ବନାଇ ଦେବାନି। ଜାଣିଛନ୍ତି ଗୋଟେ ଜିନିଷ, ଗୋଟେ ପଶୁର ମୁଁ ନାମ ନେଉଛି ଆପଣଙ୍କ ସାମ୍ନାରେ, ହାତୀ। ହାତୀର ଦାନ୍ତଟା ବହୁତ ମୂଲ୍ୟବାନ, କେତେ କାମରେ ଆସୁଛି ଆଉ କେତେ ମୂଲ୍ୟବାନ ଦେଖନ୍ତୁ। ହାତୀ ଯେତେ ମରିଯାଉଛି, ସେ ଦାନ୍ତରେ ବିଭିନ୍ନ ଜିନିଷ ହେଉଛି, ତା ଚମଡ଼ାଟା ବି କାମରେ ଆସୁଛି। ଚମଡ଼ାଟା ନ ଆସୁ ମନେକର, କିନ୍ତୁ ତା ଦାନ୍ତଟା ଆସୁଛି। କିନ୍ତୁ ମଣିଷ ଦାନ୍ତ କ'ଣ ଆସୁଛି ନା, ସେ ମାଟିରେ ମିଳିଯାଉ। ହରିଣର ଚମଡ଼ା କାମରେ ଆସୁଛି, କିନ୍ତୁ ଆମ ଚମଡ଼ା କ'ଣ କାମରେ ଆସୁଛି? ଅର୍ଥାତ୍ ଆମେ ହରିଣର ଉପର ଆଡ଼କୁ ହେଲେ ତଳ ଆଡ଼କୁ ହେଲେ, ହରିଣ ମରିଗଲେ ତା ଚମଡ଼ା କାମକୁ ଆସୁଛି, କିନ୍ତୁ ଆମେ ମରିଗଲେ ଆମ ଚମଡ଼ା କିଛି କାମକୁ ନୁହେଁ, ଇଏ ମାଟିରେ ମିଶିଯିବ। ଅର୍ଥାତ୍ ଜୀବିତ ରହୁ ରହୁ ଏ ଚମଡ଼ାରେ ଯେତେବେଳକୁ ଆମେ ବାସ କରୁଛେ, ଅର୍ଥାତ୍ ଏଇ ଅବସ୍ଥାରେ ଯେଉଁ ସମୟରେ ଆମେ ଜୀବିତ ଅଛେ, ପ୍ରାଣ ଥାଉ ଥାଉ ଏ ଚମଡ଼ାର ସଦୁପଯୋଗ କରିନେବା ଉଚିତ। ଆମ ଚମଡ଼ାର ମୂଲ୍ୟ ସେତେବେଳକୁ ଯେତେବେଳକୁ ଏଇ ଚମଡ଼ା ଦ୍ୱାରା, ଏଇ ଶରୀର ଦ୍ୱାରା ଆମେ ରାଷ୍ଟ୍ର ପାଇଁ, ସମାଜ ପାଇଁ କିଛି ଭଲ କାମ କରିକି ଯାଉଛେ। ଆଉ ରାଷ୍ଟ୍ର ପାଇଁ, ସମାଜ ପାଇଁ ଭଲ କାମ କରିବାକୁ ହେଲେ ପ୍ରଥମେ ନିଜକୁ ଭଲ ମଣିଷ ହେବାକୁ ପଡ଼ିବ। ସିଏ ହେଲାନି ବା ବହୁ ସଂଖ୍ୟକ ଲୋକ ଏଇଆ କରୁଛନ୍ତି, ତାମାନେ ସେଇଟା ଭଲ ମଣିଷର ଲକ୍ଷଣ, ମୁଁ ବି ସେଇଟା କଲେ ଭଲ ମଣିଷର ଲକ୍ଷଣ ନା। ବୋଧ, ବିବେକ, ଜ୍ଞାନ ଦରକାର। ଦରକାର ପଡ଼ିଲେ 100 ଲୋକରୁ 95 ଲୋକ ଯେଉଁଟା କରୁଛନ୍ତି ସେଇଟା ଭୁଲ ହେଇପାରେ, 99 ଲୋକ ଯେଉଁଟା କରୁଛନ୍ତି ସେଇଟା ଭୁଲ ହେଇପାରେ। ବହୁ ଲୋକ ସେଇଟା କରନ୍ତି ଯେଉଁଟା ସରଳ, ଆଉ ସତ୍ୟ କାମ ସଦା କଷ୍ଟକର ହେଇଥାଏ। ଆଶା କରୁଛି ବୁଝିପାରୁଥିବେ। ତ ମୁଁର ଜଗତରୁ ବାହାରକୁ ଯାଆନ୍ତୁ, ତାହେଲେ ଯାଇକି ବିଶାଳ ଜଗତ ସାଙ୍ଗରେ ଆପଣ ମିଳିପାରିବେ। ଅହମର ଜଗତରୁ ବାହାରକୁ ଯାଆନ୍ତୁ, ସତ୍ୟର ଜଗତର କିରଣ ପାଇବେ, ସତ୍ୟର ଆଭାସ ପାଇବେ, ସତ୍ୟର ଦର୍ଶନ ପାଇବେ। ଆଉ କ'ଣ ନିରନ୍ତର ସତ୍ସଙ୍ଗ କରି ଚାଲନ୍ତୁ, ମନ ସ୍ୱଚ୍ଛ ହେଇ ଚାଲିବ, ଅନ୍ତଃକରଣ ସ୍ୱଚ୍ଛ ହେଇ ଚାଲିବ, ବୋଧ ଜାଗୃତ ହେବ, ବିବେକ ଜାଗୃତ ହେବ, କ୍ରିଟିକାଲ ଥିଙ୍କିଂ ସ୍କିଲ୍ ବଢ଼ିବ। ଅନ୍ୟଥା ଆପଣଙ୍କ ଜୀବନ ମୁଁ କହିବା ପାଇଁ କିଏ? ଯାହା କରିବାକୁ ଚାହୁଁଛନ୍ତି ଆପଣ କରନ୍ତୁ। ଭଲ କଲେ ଭଲ ଫଳ ମିଳିବ, ଖରାପ କଲେ ଖରାପ ଫଳ ମିଳିବ।